ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ମୃତ୍ୟୁ ମାମଲା ପ୍ରତ୍ୟେକ ଦିନ ଆସୁଛି କିଛି ନୂଆ ନୂଆ ତଥ୍ୟ। ତେବେ ଏହି ହତ୍ୟା ମାମଲାରେ ଜଣେ ଯୁବକଙ୍କୁ ଅଟକ ରଖିଥିଲା କମିଶନରେଟ ପୋଲିସ। ଏହାପରେ ଖାରବେଳନଗର ଥାନାରେ ତାଙ୍କୁ ଜେରା କରାଯାଇଥିଲା। ମୃତ ଶୁଭଶ୍ରୀଙ୍କ ସିଡିଆରରୁ ମିଳିଥିଲା ବିସ୍ଫୋରକ ତଥ୍ୟ। ଏହାପରେ ସେ ଯୁବକଙ୍କୁ ସନ୍ଦେହ କରି ପୋଲିସ ଅଟକ ରଖିଥିଲା। କାରଣ ମୃତ୍ୟୁ ପୂର୍ବରୁ ସମ୍ପୃକ୍ତ ଯୁବକଙ୍କୁ ଶୁଭଶ୍ରୀ କରିଥିଲେ ୭ ଥର କଲ୍। ଶେଷ ଥର ପାଇଁ ମାତ୍ର ୨୭ ସେକେଣ୍ଡ ପାଇଁ କଥା ହୋଇଥିଲେ ଶୁଭଶ୍ରୀ। ତେବେ ସେହି ୨୭ ସେକେଣ୍ଡରେ ଚିତ୍ତରଞ୍ଜନ ଶୁଭଶ୍ରୀଙ୍କୁ କ'ଣ କହିଥିଲେ? କ'ଣ ଥିଲା ଚିତ୍ତ ଓ ଶୁଭଶ୍ରୀଙ୍କ ଶେଷ କଥାବାର୍ତ୍ତା? ସେଇ ୨୭ ସେକେଣ୍ଡରେ ଲୁଚିଛି କି ମୃତ୍ୟୁର ରହସ୍ୟ? ଏମିତି ଅନେକ ପ୍ରଶ୍ନର ଉତ୍ତର ବର୍ତ୍ତମାନ ପୋଲିସ ଖୋଜୁଛି। ପୋଲିସର ଜେରା ସମୟରେ ଯୁବକ ଜଣକ ବିଳମ୍ବିତ ରାତିରେ ସତ ମାନିଥିଲା। ଅଟକ ନୟାଗଡ଼ର ଯୁବକ ଚିତ୍ତରଞ୍ଜନ ଜେନାଙ୍କର ବିବାହ ପୂର୍ବରୁ ଶୁଭଶ୍ରୀଙ୍କ ସହ ଥିଲା ପ୍ରେମ ସମ୍ପର୍କ। ବିବାହ ପରେ ବି ଶୁଭଶ୍ରୀଙ୍କ ସହ କଣ୍ଟାକ୍ଟରେ ଥିଲେ ଚିତ୍ତରଞ୍ଜନ ବୋଲି ସୂଚନା ମିଳିଛି। ସତ୍ୟନଗରରେ ଘର ଭଡ଼ା ନେଇ ରହୁଥିଲେ ଚିତ୍ତରଞ୍ଜନ। ଆଜି ଅଟକ ଯୁବକଙ୍କୁ କୋର୍ଟ ଚାଲାଣ କରିପାରେ ପୋଲିସ ବୋଲି ସୂଚନା ମିଳିଛି। ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ଆଣି କରାଯିବ ପଚରାଉଚରା। ଆଜି ଆସିବ ଶୁଭଶ୍ରୀଙ୍କ ପୋଷ୍ଟମର୍ଟମ ରିପୋର୍ଟ। ସେପଟେ ଏଫ୍ଏମ୍ଟିର ବରିଷ୍ଠ ଅଧିକାରୀଙ୍କ ସହ କମିଶନରେଟ ପୋଲିସ ଆଲୋଚନା କରିଛି। ଶେଷ ୭ଟି କଲ୍ ନେଇ ଚାଲିଛି ପଚରାଉଚରା। ୩୦୨, ୨୦୧ ଦଫାରେ ମାମଲା ରୁଜୁ କରିଛି police. Bureau report, News Adda Odisha.